ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି ମହାମାରୀ ରୂପ ନେଇଥିବା କରୋନା। ଗାଁଠୁ ସହର ସବୁଠି ଲାଗି ରହିଛି କରୋନାର ଭୟ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏହାର ସଫଳ ଚିକିତ୍ସା ପାଇଁ ପ୍ଲାଜମା ଏକ ବଳିଷ୍ଠ ମାଧ୍ୟମ ପାଲଟିଥିବା ପ୍ରମାଣିତ ହୋଇଛି। ତାକୁ ଦୃଷ୍ଟିରେ ରଖି ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କଠାରୁ ସଂଗୃହୀତ ରକ୍ତ ଦ୍ୱାରା ଅନ୍ୟ ନୂତନ ଆକ୍ରାନ୍ତଙ୍କ ଶରୀରରେ ପ୍ରବେଶ କରାଇ ସଫଳ ଚିକିତ୍ସା ମାଧ୍ୟମରେ ସୁସ୍ଥ କରାଯାଇପାରୁଛି। ତେଣୁ ପ୍ଲାଜମା ଦାନ କରି ଅନ୍ୟକୁ ସୁସ୍ଥ ହେବାର ସହାୟକ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହାକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ପ୍ଲାଜମା ଦାନକୁ ଏକ ଆନ୍ଦୋଳନ ଭାବେ ଗ୍ରହଣ କରିଥିବା ବେଳେ ଏଥିରେ ସାମିଲ ହୋଇ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।